ଏଫଆଇଆର ହେଇଛି ସାର୍, କାହା କାହା ନାଁରେ ସାର୍?
ଆମେ କେସ୍ ରେଜିଷ୍ଟ୍ରେସନ କରାଯାଇଛି ଏବଂ ତଦନ୍ତ ଚାଲିଛି।
ଓକେ।
ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେ ଚାରି ଜଣଙ୍କ ବୟାନକୁ ବର୍ତ୍ତମାନ
ଦେଖ, ଚାରି ଜଣଙ୍କ ବୟାନ ରେକର୍ଡ କରାଯାଇଛି ଏବଂ ଯୋଉ ଚାରି ଜଣ ରହିଛନ୍ତି ସେମାନେ କଣ ରହିଛି ତା ବିଷୟରେ ବୟାନ ଏବଂ
ଟୋଟାଲ କେତେଟା ମାମଲା
ରହିଛି?
ସକାଳେ
ବିଧି ବ୍ୟବସ୍ଥା ରହିଛି, ସେ ବିଧି ବ୍ୟବସ୍ଥା ଭିତରେ
ରେଜିଷ୍ଟ୍ରେସନ କରାଯାଇଛି। ସକାଳେ ଗୋଟେ କେସ୍ ରୁଜୁ ହେଇଛି ମନମୋହନ ତାଙ୍କ ୱାଇଫଙ୍କ ରିପୋର୍ଟ ଉପରେ, ଆଉ ଏବେ ମଧ୍ୟ ତୃପ୍ତିଙ୍କ ରିପୋର୍ଟ ଉପରେ ଗୋଟେ କେସ୍।
ବୟାନ ରେକର୍ଡ କରାଯାଇଛି କେଉଁ ଆଧାରରେ, ମାନେ କାହା
ତୃପ୍ତିଙ୍କ ଅଭିଯୋଗ ଉପରେ ଆମେ କେସ୍ ରୁଜୁ କରୁଛୁ ଏବଂ ଆମର ଲେଡି ଅଫିସର ତାଙ୍କର ବୟାନ ରେକର୍ଡ।
ସାର୍, ତୃପ୍ତି ପର୍ଟିକୁଲାର କଣ ଅଭିଯୋଗ କରିଛନ୍ତି, କାହା
ସେ ବିଷୟରେ ମୁଁ କହିବା ପାଇଁ
କିନ୍ତୁ ଦୁଇଟି ଅଭିଯୋଗ ସାର୍ ହେଇଛି, ସକାଳୁ ଗୋଟେ ଆଉ ଏବେ ଗୋଟେ।
ଦୁଇଟା ଅଭିଯୋଗ ହେଇଛି ଏବଂ ଦୁଇଟା ଯାକ ତଦନ୍ତ।
ସାର୍, ତଦନ୍ତ ଆରମ୍ଭ ହେଇଗଲାଣି ସକାଳୁ ଯୋଉଟା ହେଇଥିଲା।
ନିଶ୍ଚିତ ଭାବରେ ଦୁଇଟି ଅଭିଯୋଗ କରାଯାଇଛି ଏବଂ ଯୋଉ ଦୁଇଟି ଅଭିଯୋଗ କରାଯାଇଛି ତା ଉପରେ ଯାହା
ମନ୍ମଥ ମିଶ୍ରଙ୍କ ଅଭିଯୋଗ ନେଇ କିଛି ପଚରା ଉଚରା
ବୟାନ